ଏଣିକି ସାବାଡ଼ ହେବେ ସେବା ଖିଲାପକାରୀ ଅଫିସର। ଧାର୍ଯ୍ୟ ସମୟରେ ଲୋକଙ୍କୁ ସେବା ନ ମିଳିଲେ ଅଧିକାରୀ ଗଣିବେ ତଣ୍ଡ। ବିଳମ୍ବ ପାଇଁ ଦରମାରୁ କଟିବ ଦିନକୁ 250 ଟଙ୍କା। ସାଧାରଣ ପ୍ରଶାସନ ବିଭାଗ ଆଣିଲା ନୂଆ ଗାଇଡଲାଇନ୍। କୋରାପୁଟରେ ହୋଟେଲ ମାଲିକଙ୍କ ଉନ୍ମତ୍ତ କାଣ୍ଡ। ସାମାନ୍ୟ ବଚସାରୁ ମହିଳାଙ୍କୁ ମରଣାନ୍ତକ ଆକ୍ରମଣ। ପଡ଼ୋଶୀ ଦୋକାନୀଙ୍କ ହାତକୁ ହାଣି ଥାନାରେ ଆତ୍ମସମର୍ପଣ। ସେପଟେ ଗୁରୁତର ମହିଳା ଏସ୍ଏଲ୍ଏନ୍ ମେଡିକାଲ କଲେଜରେ ଭର୍ତ୍ତି। ଜଗତସିଂହପୁର ତିର୍ତ୍ତୋଲ ବ୍ଲକରେ ସରକାରୀ ତହବିଲରୁ 3 କୋଟିର ଦୁର୍ନୀତି ଘଟଣା। ନାଉଗାଁରେ ରାଜସ୍ୱ ସହାୟକ ଭଞ୍ଜକିଶୋର ବେହେରାଙ୍କ ବାସଭବନ ସମେତ ଏକକାଳୀନ 6ଟି ସ୍ଥାନରେ ରେଡ୍। 2 କୋଟିର ଦୁର୍ନୀତି ସ୍ୱୀକାର କଲେ ଏସ୍ଆର୍ଏ। ଗତ 12ରେ ହୋଇଥିଲେ ଗିରଫ। ଆଉ ସପ୍ତାହେ ବର୍ଷାରୁ ନାହିଁ ନିସ୍ତାର। ଆଜି ପଶ୍ଚିମ ଓଡ଼ିଶାର 6 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ, ବାକି ସାରା ରାଜ୍ୟକୁ ୟେଲୋ ଆଲର୍ଟ। 3 ଦିନର ଲଗାଣ ବର୍ଷାରେ ବେହାଲ କୋରାପୁଟ। ସେପଟେ କେନ୍ଦୁଝର ଏନ୍ଏଚ୍ 520 ବାରବାଙ୍କ ଘାଟରେ ଭୂସ୍ଖଳନ। ଭଦ୍ରାସାହିରୁ କୋଇଡ଼ା ରାସ୍ତା ସମ୍ପୂର୍ଣ୍ଣ ବନ୍ଦ। ଢେଙ୍କାନାଳ ଷଡ଼ଙ୍ଗୀ ରେଞ୍ଜ ଶ୍ରୀନ୍ତପୁରରେ ଚାଷ ଜମିରେ ସୋଲାର ଫେନ୍ସିଂ ଉପରେ ହାତୀର ମୃତଦେହ ଠାବ। ବିଦ୍ୟୁତ୍ ଆଘାତରେ ହାତୀର ଜୀବନ ଯାଇଥିବା ଅନୁମାନ। ଘଟଣାସ୍ଥଳରେ ଢେଙ୍କାନାଳ ରେଞ୍ଜ ବନ ବିଭାଗର ତଦନ୍ତ। ସୁନା ମୂର୍ତ୍ତି ପାଇଁ ଗଡ଼ିଲା ମୁଣ୍ଡ। ପୁରୀ ଜିଲ୍ଲା କଣାସରେ ଜଘନ୍ୟ ହତ୍ୟାକାଣ୍ଡର ଖୁଲାସା। ହାତ ଗୋଡ଼ ଖଟରେ ବାନ୍ଧି କିରୋସିନ ପକାଇ ଜାଳିଦେଲେ ଦୁର୍ବୃତ୍ତ। ଗୁଣି ଗାରେଡ଼ିକୁ କେନ୍ଦ୍ର କରି ହତ୍ୟା ଅଭିଯୋଗ। 3 ଅଭିଯୁକ୍ତ ଗିରଫ। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଅଭିଯୋଗ ଶୁଣାଣି। ଭୁବନେଶ୍ୱର ୟୁନିଟ୍ 2ରେ ଚାଲିଛି 20ତମ ଅଭିଯୋଗ ଶୁଣାଣି। ଅନଲାଇନ୍ ପଞ୍ଜୀକରଣ କରିଥିବା 1000 ଲୋକଙ୍କୁ ଅଭିଯୋଗ ଶୁଣୁଛନ୍ତି ମୁଖ୍ୟମନ୍ତ୍ରୀ। ଦିବ୍ୟାଙ୍ଗ ବ୍ୟକ୍ତିଙ୍କ ପାଇଁ ସ୍ୱତନ୍ତ୍ର ପ୍ରକୋଷ୍ଠ। ଏବଂ ବଙ୍ଗୋପସାଗରରେ ଓସେନ୍ ୱିନର ଜାହାଜ ବୁଡ଼ିବା ଘଟଣା। 60 ଘଣ୍ଟାରୁ ଅଧିକ ସମୟ ହେଲା। ମୋଟ 24 ଜଣ ନାବିକଙ୍କ ମଧ୍ୟରୁ 22 ଜଣଙ୍କ ସମ୍ପର୍କରେ ମିଳୁନି ପତ୍ତା। ନୌସେନା ଏବଂ ତଟରକ୍ଷୀ ବାହିନୀ ଗଭୀର ସମୁଦ୍ରରେ ଚଳାଇଛନ୍ତି ରେସ୍କ୍ୟୁ ଅପରେସନ।